କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଧୂଳି କବିତାଟିକୁ ପଢ଼ିବା। ଏହି ଧୂଳି କବିତାଟିର କବି ହେଉଛନ୍ତି ବିଦ୍ୟୁତପ୍ରଭା ଦେବୀ। ବିଦ୍ୟୁତପ୍ରଭା ଦେବୀ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ। କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ।
ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ।
ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆକାଶର ମୁଁ ଧୂଳିକଣାଟିଏ, ବିଶ୍ୱେ ଅର୍ଥାତ୍ ବିଶ୍ୱରେ, ଅତି ସାନ ବା ମୁଁ କ୍ଷୁଦ୍ର। ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ମୋ ଜୀବନରେ କାହା ସହିତ ଅଭିମାନ ଅର୍ଥାତ୍ ରୁଷିବା, ମୋର କାହା ସହିତ ରାଗ ରୁଷା ବା ଅଭିମାନ ନାହିଁ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ସମସ୍ତ ଜୀବଜନ୍ତୁମାନଙ୍କର, ସବୁରି ଅର୍ଥାତ୍ ସମସ୍ତ, ପାଦ ସେମାନଙ୍କର ପାଦ ପୀଡ଼ଇ କଷ୍ଟ ଦିଏ, ନୀତି ଅର୍ଥାତ୍ ସବୁଦିନ, ମୋତେ ସମସ୍ତଙ୍କର ପାଦ ପୀଡ଼ା ମୋତେ ସହିବାକୁ ପଡ଼ୁଛି। ନିର୍ବିକାରେ ତଥାପି ମୁହିଁ, ନିର୍ବିକାର ଅର୍ଥାତ୍ ଆକାର ନଥିବା, ପଡ଼ିଛି ଧରାପଥେ, ଧରାପଥେ ଅର୍ଥାତ୍ ପୃଥିବୀର ରାସ୍ତାରେ, ପୃଥିବୀର ବାଟରେ ମୁଁ ନିର୍ବିକାର ଭାବରେ ପଡ଼ି ରହିଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଦୁଃଖରେ ବା ସୁଖରେ ମୋର କି ଯାଏ ଆସେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ବୁକେ ଅର୍ଥାତ୍ ଛାତିରେ। ସମସ୍ତ ଜୀବ ଦିନେ ନା ଦିନେ ମୋ ବୁକୁରେ ବା ମୋ ଛାତି ଭିତରେ ମିଶିଯିବେ। କିପରି ମିଶିଯିବେ ନା ସେମାନେ ମରିଗଲା ପରେ ସେମାନଙ୍କୁ ମାଟିରେ ପୋତି ଦିଅନ୍ତି ବା ସେମାନଙ୍କୁ ପୋଡ଼ିଦେଲା ପରେ ତାଙ୍କର ପାଉଁଶ ସେଇ ଧୂଳିରେ ମିଶିଯାଏ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ବାକ୍ୟହୀନ ଅର୍ଥାତ୍ ବାକ୍ଶୂନ୍ୟ, ନିଃସ୍ୱ ଅର୍ଥାତ୍ କିଛି ନଥିବା, ଭରସାହୀନ, ଭରସାହୀନ ଅର୍ଥାତ୍ ବିଶ୍ୱାସ ନ ରହିବା, ଚିର ଅର୍ଥାତ୍ ସବୁବେଳେ। ମୁଁ ସବୁଦିନ ପାଇଁ ବାକ୍ୟହୀନ ନିଃସ୍ୱ। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଦକ୍ଷ ଅର୍ଥାତ୍ ଯୋଗ୍ୟ, ଶିର ଅର୍ଥାତ୍ ମୁଣ୍ଡ ବା ମଥା। ସମସ୍ତଙ୍କର ଚାପ ନେବାରେ ମୋର ଶିର ଦକ୍ଷ। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ। ଅଭିଯାନ ଅର୍ଥାତ୍ ଯାତ୍ରା। ସୃଷ୍ଟି ହେବା ଦିନଠାରୁ ମୁଁ ସମସ୍ତଙ୍କର ଯାତ୍ରାକୁ ଦେଖିଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆକାଶ ତଳର ଛୋଟିଆ ଧୂଳିକଣାଟିଏ ମୁଁ ବିଶ୍ୱରେ ଅତି ସାନ ବା କ୍ଷୁଦ୍ର। ଏଥର ଆସ ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ଦେଇଛି, ଉତ୍ତର କୁହ। କ ପ୍ରଶ୍ନ, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଉତ୍ତର ହେବ, ଧୂଳିକଣା ନିଜକୁ ବିଶ୍ୱରେ ଅତି ସାନ ବୋଲି କହୁଛି। ଖ ପ୍ରଶ୍ନ, ଧୂଳିକୁ କେଉଁମାନଙ୍କ ପାଦପୀଡ଼ା ଦିଏ? ଧୂଳିକୁ ଜୀବଜନ୍ତୁମାନଙ୍କର ପାଦପୀଡ଼ା ଦିଏ। ଗରେ, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଉତ୍ତର ହେବ, ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ଘ ପ୍ରଶ୍ନ, ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ବିଶ୍ୱଜୀବଙ୍କ ବିଷୟରେ ଧୂଳି କହିଛି ଯେ ସମସ୍ତେ ତା ବୁକୁରେ ମିଶିଯିବେ। ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖିଛି? ଉତ୍ତର ହେବ, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା ସମସ୍ତଙ୍କର ଯାତ୍ରା ସେ ଦେଖିଛି। ଏଥର ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟଗୁଡ଼ିକ ତୁମେମାନେ ନିଜେ କରିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ।